ପୁଣି ଓଡ଼ିଶାରେ ହେଲା ଭୟଙ୍କର ବିସ୍ଫୋରଣ। ରୋଷେଇ କରୁଥିବା ସମୟରେ କିଏ ବା ଜାଣିଥିଲା ହଠାତ୍ ଏତେ ବଡ଼ ଅଘଟଣ ଘଟିବ ବୋଲି। ପୁଣି ବଡ଼ ଅଘଟଣରେ ଛଟପଟ ହେଉଛନ୍ତି ୩ ଜଣ ଶ୍ରମିକ। ଜଣେ ନୁହେଁ, ତିନି ତିନି ଜଣ ଶ୍ରମିକ ଭାବେ ମେଡିକାଲରେ ପଡ଼ିଛନ୍ତି। ରୋଷେଇ କରୁଥିବା ସମୟରେ ଅଚାନକ ଫାଟିଲା ଗ୍ୟାସ୍ ସିଲିଣ୍ଡର। ରୋଷେଇ କରିବା ପରେ ନିଜ ନିଜ କାର୍ଯ୍ୟକୁ ଯାଇଥାନ୍ତି, ହେଲେ ପ୍ରଚଣ୍ଡ ଶବ୍ଦ କରି ଫାଟିଲା ଗ୍ୟାସ୍ ସିଲିଣ୍ଡର। ଭିତରେ ଥିବା ୩ ଜଣ ଶ୍ରମିକ ଛଟପଟ ହୋଇ କରୁଥିଲେ ଚିତ୍କାର। କାହାର ଗୋଡ଼ ତ ପୁଣି କାହାର ହାତ, ଏମିତି ଛଟପଟ ହୋଇ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ମେଡିକାଲରେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ତାକୁଳ ଛକଠାରେ ଅଘଟଣ ଘଟିଛି। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ୩ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ବାଲାଜୀ ବିଷୋୟୀ, ମାଧବ ବେହେରା, କାଳନ୍ଦୀ ସିଂ। ଏମାନେ ସମସ୍ତେ ନୟାଗଡ଼ ଅଞ୍ଚଳର ହୋଇଥିବା ବେଳେ ଆସିକାରେ ଶ୍ରମିକ ଭାବେ କାମ କରୁଥିଲେ। ଆଜି ସକାଳେ ଘରେ ରୋଷେଇ କରିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯିବାରୁ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କ ହାତ ଓ ଗୋଡ଼ ପୋଡ଼ିଯାଇଥିବା ବେଳେ ଗୁରୁତରମାନଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗୁରୁତର ହୋଇଥିବା ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।